ବର୍ତ୍ତମାନ ଆମର ବିପର୍ଯ୍ୟୟ ପରିଚାଳନା ବିଷୟରେ ଯେଉଁ ବଜେଟ୍ ପ୍ରୋଭିଜନ୍ ଅଛି, ସେ ବିଷୟରେ ଆପଣମାନଙ୍କୁ ସମ୍ୟକ ସୂଚନା ଦେବି। ଆପଣମାନେ ଜାଣନ୍ତି ଯେ ଆମର ଯେଉଁ ଷ୍ଟେଟ୍ ଡିଜାଷ୍ଟର ପାଇଁ କେତେ ଆଲୋକେସନ୍ ହେବ, ସେଇଟା ଆକ୍ଚୁଆଲି ନ୍ୟାସନାଲ୍ ଆମର ଯେଉଁ 15th finance commission ସ୍ଥିରୀକୃତ କରିଛନ୍ତି। ଏ ଯେଉଁ ଆମର SDRF ଆଉ ଯେଉଁ SDMF, State Disaster Response Fund ଆଉ State Disaster Mitigation Fund। Actually ମିଟିଗେସନ୍ର କନସେପ୍ଟଟା ପ୍ରଥମ ଥର ପାଇଁ 15th finance commission introduce କଲେ, ତା ଆଗରୁ ସେଟା ନଥିଲା। ଏବଂ ଏଇ ଯେଉଁ SDRF ଆଉ SDMFକୁ କମ୍ବାଇନ୍ ବୋଲିକି କୁହାଯାଉଛି State Disaster Risk Management Fund। ତେଣୁ ଆମର ଯେଉଁ 15th finance commission, ସେଟା ଫାଷ୍ଟ ଇୟର୍ ତାଙ୍କର 21-22 ଆର୍ଥିକ ବର୍ଷ ପାଇଁ ତା'ର ଟୋଟାଲ୍ ଯେଉଁ ସାଇଜ୍ ସେ ସ୍ଥିର କରିଥିଲେ 2139 କୋଟି ଟଙ୍କା ଏବଂ ଏଟା 5% ବଢ଼ୁଛି। ମାନେ 21-22 ତୁଳନାରେ 22-23ରେ 5% ବଢ଼ିଲା ଏବଂ 22-23 ତୁଳନାରେ 23-24ରେ ଆଉ 5 ବର୍ଷ ଆଉ 5% ବଢ଼ିଲା। ସେଇ ଅନୁସାରେ ଏଇଥରକ ଆମର ଏଥିରେ ବଜେଟ୍ ପ୍ରୋଭିଜନ୍ ହେଇଛି 2358 କୋଟି ଟଙ୍କା। ଏବଂ ଆପଣମାନେ ମଧ୍ୟ ଜାଣନ୍ତି, ଆର 75% ଏଇଟା ଆମକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦିଅନ୍ତି ଆଉ ଷ୍ଟେଟ୍ ସେୟାର ହେଉଛି 25%। ତେଣୁ ଏଇ ଯେଉଁ 2358 କୋଟିରୁ 1769 କୋଟି ଟଙ୍କା ସେଇଟା ଆମକୁ ଆସିବ MHAରୁ ଏବଂ 589 ଟଙ୍କା, 589 କୋଟି ସେଇଟା ହେଉଛି ଆମର ଷ୍ଟେଟ୍ ସେୟାର। ତା ସହିତ ଆପଣମାନେ ଜାଣନ୍ତି ଯେ ଗୋଟେ ଯେମିତି ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଫଣ୍ଡ ଅଛି, ସେମିତି ଗୋଟେ ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଫଣ୍ଡ ମଧ୍ୟ ଅଛି। ସେଥିରେ ଆବଶ୍ୟକତା ଅନୁସାରେ ଆମେ ପଇସା ପାଇଥାଉ। ତେଣୁ ସେଥିପାଇଁ ଆମର ବଜେଟରେ ଏଥରକ ଯେଉଁ ପ୍ରୋଭିଜନ୍ କରାଯାଇଛି, ଯେଉଁଟା ଆମର ଅନରେବୁଲ୍ ମିନିଷ୍ଟର କହିଲେ, ଯେଉଁଟା 1342 କୋଟି ଟଙ୍କା, ମୁଁ ଆପଣଙ୍କୁ ଏଇଟା ସୂଚେଇ ଦେବାକୁ ଚାହେଁ ଯେ ଏଇଟା ହେଉଛି ଗୋଟେ notional in the sense that ଆମେ କିଛି ନ ପାଇପାରୁ, ଆମେ ତାଠୁ ଅଧିକା ମଧ୍ୟ ପାଇପାରୁ। ମୁଁ ସେଥିପାଇଁ ଆପଣମାନଙ୍କୁ ଦେବାକୁ ଚାହୁଁଛି ଯେ 19-20ରେ ଆମର ଯେଉଁ ସାଇକ୍ଲୋନ୍ ଫନି ହେଇଥିଲା ଆଉ ସାଇକ୍ଲୋନ୍ ବୁଲବୁଲ ହେଇଥିଲା, ଏଇ ଦୁଇଟା ମିଶେଇକି ଆମେ ଟୋଟାଲ୍ ଯେଉଁ NDRFରୁ, ନ୍ୟାସନାଲ୍ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡରୁ ଆମେ 3294 କୋଟି ଟଙ୍କା ପାଇଥିଲୁ। କିନ୍ତୁ ତାପରେ ଆମର ଏତେ ମାନେ ଏତେ ବଡ଼ ଆଉ ଆମର ଡିଜାଷ୍ଟର ଆସିନି। 20-21ରେ ଆମେ ସାଇକ୍ଲୋନ୍ ଅମ୍ଫାନ ପାଇଁ 500 କୋଟି ଟଙ୍କା ପାଇଥିଲୁ। ଆମର ସେଇ ବର୍ଷ ବଜେଟ୍ ପ୍ରୋଭିଜନ୍ କିନ୍ତୁ ଆମେ ରଖିଥିଲୁ 1000 କୋଟିର, କିନ୍ତୁ ପାଇଲୁ ଆମେ 500 କୋଟି। 21-22ରେ ସାଇକ୍ଲୋନ୍ ୟାସ୍ ପାଇଁ ଆମେ ମଧ୍ୟ 500 କୋଟି ପାଇଲୁ। ସେଇ ବର୍ଷ ବଜେଟ୍ ପ୍ରୋଭିଜନ୍ ବି 911 କୋଟି ଥିଲା, 500 ପାଇଲୁ। ଚଳିତ ବର୍ଷ 22-23ରେ ମଧ୍ୟ 964 କୋଟିର ବଜେଟ୍ ପ୍ରୋଭିଜନ୍ କରାହେଇଛି, କିନ୍ତୁ ଆମେ ଏପର୍ଯ୍ୟନ୍ତ କିଛି ପାଇନୁ, କାରଣ ଆମେ କୌଣସି ଏମିତି ଡିଜାଷ୍ଟର ହେଇନି। ଆପଣମାନେ ଜାଣନ୍ତି, ଏଇ ଯେଉଁ ଏଥିରୁ ପଇସା କେତେ ମିଳିବ ସେଇଟା ଗୋଟେ ସେଣ୍ଟ୍ରାଲ କମିଟି ଆସିକି ଆସେସ୍ କରନ୍ତି, ଇଣ୍ଟର ମିନିଷ୍ଟରିଆଲ ଟିମ୍, ଏବଂ ତାପରେ ସେଟା ଅନରେବୁଲ୍ ହୋମ୍ ମିନିଷ୍ଟରଙ୍କର ଚେୟାରମ୍ୟାନସିପ୍ରେ ଗୋଟେ କମିଟି ଅଛି, ସେମାନେ ସାଙ୍କସନ୍ କରନ୍ତି। ତେଣୁ ଏଇଥରକ ଆମେ ଯେଉଁ 1342 କୋଟି ରଖିଛୁ, ସେଥିପାଇଁ ମୁଁ ମୂଳରୁ କ୍ଲାରିଫାଏ କରିଦେଉଛି, ଏଇଟା ହେଉଛି ଗୋଟେ ନୋସନାଲ୍ ଆମାଉଣ୍ଟ। ଆମେ ଏଇଟା ପାଇପାରୁ, ଏଇଟା ନ ପାଇପାରୁ ବା ଅଧିକା ଆମେ ପାଇପାରୁ ଆଠ। ନେକ୍ସଟ। ଓ ନିଜେ କରିବି। Okay, thank you. Honourable Minister ଆପଣମାନଙ୍କୁ ମଧ୍ୟ କହିଛନ୍ତି ଏହାର ବ୍ରେକଅପ୍ଟା କେମିତିକା। ଆକ୍ଚୁଆଲି ତା'ର ଗାଇଡ଼ଲାଇନ୍ ହେଉଛି ଯେ ଯେତିକି ଟଙ୍କା ଆମେ ପାଇବୁ, ତା'ର 20%ଟା ମିଟିଗେସନ୍ ଫଣ୍ଡକୁ ଯିବ ଆଉ ଅନ୍ୟଟା ଆମର ଯିବ ରେସ୍ପନ୍ସ ଫଣ୍ଡକୁ ଯିବ। ଯେଉଁ ତା'ର ବ୍ରେକଅପ୍ ମଧ୍ୟ ସେଇଟା ଫାଇନାନ୍ସ କମିଶନଙ୍କର ଗାଇଡ଼ଲାଇନ୍ ଅନୁସାରେ ସ୍ଥିରୀକୃତ ହେଇଛି। ଆମର ରିଲିଫ୍ ଆଉ ଯେଉଁ ବିପର୍ଯ୍ୟୟ ମୁକାବିଲା ପାଇଁ ଯେଉଁଟା ଇମିଡ଼ିଏଟଲି ଖର୍ଚ୍ଚ ହୁଏ, ସେଥିପାଇଁ 40%, 40% ଇୟରମାର୍କ କରାଯାଏ। ତାପରେ ଡିଜାଷ୍ଟର ସରିଗଲା ପରେ ଯେଉଁ ଆମର ଯେଉଁ ପୁନରୁଦ୍ଧାର ବା ପୁନର୍ନିର୍ମାଣ, ଯେଉଁଟା ରିକଭରି ରିକନଷ୍ଟ୍ରକ୍ସନ୍ କୁହାଯାଉଛି, ଯେଉଁଥିରେ ଆପଣଙ୍କର ହାଉସ୍ ବିଲ୍ଡିଂ ଆସିଷ୍ଟାନ୍ସ ଦିଆଯାଏ, ଯେଉଁଠି ଲାଇଭଲିହୁଡ଼ ସପୋର୍ଟ ପ୍ରୋଗ୍ରାମ୍ ଅଛି ଏବଂ ଯେଉଁ ପବ୍ଲିକ୍ ଆସେଟ୍ ସବୁ ଡ୍ୟାମେଜ୍ ଅଛି ତା'ର ରିଷ୍ଟୋରେସନ୍ ପାଇଁ, ସେଥିପାଇଁ ଖର୍ଚ୍ଚ କରାଯାଏ 30%। ଆଉ ବିପର୍ଯ୍ୟୟ ମୁକାବିଲା ବାହିନୀର ଦକ୍ଷତା ବୃଦ୍ଧି ପାଇଁ, ଯେମିତି ଆମର ଓଡ୍ରାଫ୍ ପାଇଁ ବା ଫାୟାର ସର୍ଭିସେସ୍ ପାଇଁ ଆମେ ଇକ୍ୱିପମେଣ୍ଟ କିଣୁଛୁ, ଆମେ ଟ୍ରେନିଂ ଦେଉଛୁ। ଏବେ ଯେମିତି ଆମର ଅନରେବୁଲ୍ କ୍ୟାବିନେଟ୍ ଡିସାଇଡ଼୍ କଲେ ପ୍ରତି ଘରେ ଘରେ ଡିଜାଷ୍ଟର ୱାରିୟର ହେବେ, ଆମେ SHG ମାଆମାନଙ୍କୁ ଟ୍ରେନିଂ ଦେବୁ, ବନ ସୁରକ୍ଷା ସମିତି ମାନଙ୍କୁ ମେମ୍ବରମାନଙ୍କୁ ଆମେ ତାଙ୍କର କ୍ୟାପାସିଟି ବିଲ୍ଡିଂ କରିବୁ। ଆପଣମାନେ ଜାଣନ୍ତି, ଓଡ଼ିଶାର ଆକ୍ଚୁଆଲି ବିପର୍ଯ୍ୟୟ ପରିଚାଳନାର ଯେଉଁଟା ସବୁଠୁ ହେଉଛି ଦୁଇଟା ମୁଖ୍ୟ ଜିନିଷ, ଗୋଟେ ହେଉଛି ଯେଉଁଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏଭ୍ରି ଲାଇଫ୍ ମ୍ୟାଟର୍ସ।
ତେଣୁ ଆମେ ସେଇଟା ସବୁବେଳେ ଚେଷ୍ଟା କରୁ ଯେ ଆମେ କ୍ୟାଜୁଆଲିଟିକୁ ଆମେ କେମିତି ଜିରୋ କରିବା। ଆଉ ସେକେଣ୍ଡ ହେଉଛି, ଆମର ବିପର୍ଯ୍ୟୟ ପରିଚାଳନା ସମସ୍ତଙ୍କ ଦ୍ୱାରା ଆଦୃତ ହୋଇଛି, because ଆମର କମ୍ୟୁନିଟି ଇନଭଲଭମେଣ୍ଟ ରହିଛି, ଆପଣମାନଙ୍କର ଇନଭଲଭମେଣ୍ଟ ରହିଛି। ଆପଣମାନଙ୍କ ମାଧ୍ୟମରେ ଆମେ ସତର୍କ ସୂଚନା ଆଗରୁ ଲୋକଙ୍କ ପାଖରେ ପହଞ୍ଚଉ ଏବଂ ଆପଣମାନେ ମଧ୍ୟ ଦେଖିଛନ୍ତି ଯେ ଆମର ସରପଞ୍ଚ, ୱାର୍ଡ଼ ମେମ୍ବର, ମହିଳା SHG ଏବଂ ଭଲେଣ୍ଟାରୀ ଅର୍ଗାନାଇଜେସନ୍, ଏମାନେ କେମିତି ଇନଭଲ୍ଭ ହୁଅନ୍ତି। ତେଣୁ ଆମେ ସମସ୍ତଙ୍କର ସେଥିପାଇଁ କ୍ୟାପାସିଟି ବିଲ୍ଡିଂ ପାଇଁ ଆମେ ଯୋଜନା ରଖୁଛୁ। ଆଉ ତାପରେ ମୁଁ ଯେଉଁ କହିଲି ମିଟିଗେସନ୍, ଏଇଟା ପ୍ରଥମ ଥର ପାଇଁ ଏଇଥରକ ଫାଇନାନ୍ସ କମିଶନ ଦେଇଛନ୍ତି। ମିଟିଗେସନ୍ ଫଣ୍ଡରେ ଆମକୁ 471.6 କୋଟି ଟଙ୍କା ରଖାଯାଇଛି। ଏଥିରେ ସବୁ କ'ଣ କାମ କରାଯିବ? ଯେମିତି ଆପଣମାନେ ଜାଣନ୍ତି ଯେ ଆମର ଏମ୍ବାଙ୍କମେଣ୍ଟ ଯେଉଁ ଅଛି, କୋଷ୍ଟାଲ ଇରୋଜନ୍ ହେଉଛି, ତେଣୁ ଆମେ ଏମ୍ବାଙ୍କମେଣ୍ଟକୁ ଆମେ ଦୃଢ଼ୀକରଣ ଏଥିରେ କରିପାରିବା। ଆମେ କୋଷ୍ଟାଲ ଇରୋଜନ୍ ପ୍ରିଭେଣ୍ଟ କରିବା ପାଇଁ ଆମେ ଷ୍ଟେପ୍ ନେଇପାରିବା। ଇଭିନ୍ ଆମେ ଡ୍ରାଉଟ୍ ପ୍ରୁଫିଂ, ଯେଉଁ ଏରିଆ ଡ୍ରାଉଟ୍ ଦ୍ୱାରା ବର୍ଷ ବର୍ଷ ପ୍ରଭାବିତ ହେଉଛି, ତା'ର ଡ୍ରାଉଟ୍ ପ୍ରୁଫିଂ ମେଜର୍ସ ଆମେ ନେଇପାରିବା। ଏପରିକି ଯେଉଁ ଇଲେକ୍ଟ୍ରିସିଟି ଇନଫ୍ରାଷ୍ଟ୍ରକ୍ଚର, ଯେଉଁ କ୍ରିଟିକାଲ ଇଲେକ୍ଟ୍ରିସିଟି ଇନଫ୍ରାଷ୍ଟ୍ରକ୍ଚର ଅଛି, ତା ପାଇଁ ଆମେ ଅଣ୍ଡରଗ୍ରାଉଣ୍ଡ କେବଲିଂ ସିଷ୍ଟମ୍ କରିପାରିବା। ତେଣୁ ଏଇଭଳି ବିଭିନ୍ନ କାମ ସବୁ ଆମେ ନେଇପାରିବା। ମୁଁ ଯେଉଁ କଥା କହୁଥିଲି ଯେ ଆମର ଆକ୍ଚୁଆଲି ଡିଜାଷ୍ଟର ମ୍ୟାନେଜମେଣ୍ଟ ଓଡ଼ିଶାର ତାର ଷ୍ଟ୍ରଙ୍ଗେଷ୍ଟ ପଏଣ୍ଟ ହେଉଛି କମ୍ୟୁନିଟି ଇନଭଲଭମେଣ୍ଟ। ତେଣୁ ଏଇଥରକ ଆମେ ଯୋଜନା କରୁଛୁ ଯେ ଆମେ 10,000 ଗାଁରେ community based village management plan prepare କରିବୁ। ଆପଣମାନେ ଜାଣନ୍ତି, ଇତି ଅବସରରେ ଓଡ଼ିଶା ଗ୍ରାମ ପଞ୍ଚାୟତ ଯେଉଁ ରୁଲ୍ସକୁ ଆମେଣ୍ଡ କରାଯାଇଛି, ଓଡ଼ିଶା ପଞ୍ଚାୟତ ସମିତି ରୁଲ୍କୁ ଆମେଣ୍ଡମେଣ୍ଟ କରାଯାଇଛି ଏବଂ ବର୍ତ୍ତମାନ ଯେଉଁ ଗ୍ରାମ ପଞ୍ଚାୟତ ସ୍ତରରେ ଯେଉଁ ଡେଭଲପମେଣ୍ଟ ପ୍ଲାନ୍ ହେବ, GPDP ଯେଉଁଟାକୁ କୁହାଯାଉଛି, ସେଥିରେ disaster management will be an integral part of that plan. ମୁଁ ଯେଉଁ କହୁଥିଲି ଯେ ଆମେ SDMFରେ ଆମେ କି ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଆମେ ବିଲ୍ଡ କରିବା, ଯେମିତି ହସ୍ପିଟାଲ ଗୁଡ଼ାକ ପାଇଁ ବା କଲେକ୍ଟରେଟ୍ ପାଇଁ ସାଇକ୍ଲୋନ୍ ରେଜିଲିଏଣ୍ଟ ଅଣ୍ଡରଗ୍ରାଉଣ୍ଡ କେବଲିଂ। ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହେଁ, ଆପଣମାନେ ଜାଣିଥିବେ ଯେତେବେଳେ ସାଇକ୍ଲୋନ୍ ଫନି ହେଇଥିଲା ମେ 2019ରେ, ୱିଦିନ୍ 48 ଆୱାର୍ସ ଆମେ ଲୋକସେବା ଭବନକୁ ପାୱାର ସପ୍ଲାଏ ରିଷ୍ଟୋର କରିପାରିଥିଲେ। It was because of underground cabling system, ଯେଉଁଟା ରାଜ୍ୟ ସରକାର ନିଜର ଯୋଜନା ସ୍କ୍ରିପ୍ସରେ କରିଥିଲେ, ସେ ତା ଯୋଗୁଁ ସମ୍ଭବ ହେଇପାରିଲା। ସେଥିପାଇଁ ପୁରୀରେ ଆପଣମାନେ ଦେଖୁଥିବେ ଯେ ନବକଳେବର ସମୟରେ ଯେମିତି ଅଣ୍ଡରଗ୍ରାଉଣ୍ଡ କେବଲିଂ ହେଇଥିଲା, ତେଣୁ ଆମେ ରଥଯାତ୍ରା ସମୟରେ ବି ମଧ୍ୟ ଆମେ ଅନଇଣ୍ଟରପ୍ଟେଡ଼ ପାୱାର ସପ୍ଲାଏ ବଡ଼ଦାଣ୍ଡରେ ବି ଏନସିଓର କରିପାରୁଛୁ। ତେଣୁ ଆମେ ଚାହୁଁଛୁ ଯେ ପ୍ରତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ସେଇ ପ୍ରକାର ପ୍ରତି ମେଡ଼ିକାଲ କଲେଜକୁ ଆମେ ଅଣ୍ଡରଗ୍ରାଉଣ୍ଡ କେବଲିଂ ସିଷ୍ଟମ୍ ଦ୍ୱାରା ବିଦ୍ୟୁତ ଯୋଗାଇ ଦେଉ। ସେଇ ପ୍ରକାର ସାଲାଇନ୍ ଏମ୍ବାଙ୍କମେଣ୍ଟକୁ ଆମେ କରୁ, ଯେମିତି ସାଇକ୍ଲୋନ୍ ୟାସ୍ ସମୟରେ ଆପଣମାନେ ଦେଖିଥିବେ ଭିଜୁଆଲ୍ସ, ମାନେ ଲ୍ୟାଣ୍ଡ କେଉଁଟା, ସମୁଦ୍ର କେଉଁଟା, ସେଟା ଜଣାପଡ଼ୁନଥିଲା ଯେ ସମୁଦ୍ର ପାଣି ଏତେ ମାଡ଼ି ଆସିଲା। ତେଣୁ ଆମେ ସାଲାଇନ୍ ଏମ୍ବାଙ୍କମେଣ୍ଟକୁ ଆମେ ଷ୍ଟ୍ରେଙ୍ଗଦେନ୍ କରିବୁ। ଏବଂ ଏଇ ଯେଉଁ କୋଷ୍ଟାଲ ଯେଉଁ ଇରୋଜନ୍ ହେଉଛି, ଜାଣିଛନ୍ତି ଯେ ଆମର କିଛି ଅଞ୍ଚଳରେ, ପର୍ଟିକୁଲାରଲି ଗଞ୍ଜାମ ଜିଲ୍ଲାରେ କିଛି ବର୍ଷ ତଳେ ମଧ୍ୟ ପୁରୀ ପାଖାପାଖି ଅଞ୍ଚଳରେ ଏମିତି ଇନଷ୍ଟାନ୍ସ ଆସିଥିଲା ଯେ ସମୁଦ୍ର ଯେଉଁ ଖାଇ ଖାଇ ଆସୁଛି, ସେଥିପାଇଁ ଯେଉଁ ପ୍ରୋଟେକ୍ଟିଭ୍ ଷ୍ଟ୍ରକ୍ଚର ଯେଉଁ ହେବା କଥା, ସେଇଟା ପାଇଁ ଆମେ ମଧ୍ୟ ସପୋର୍ଟ ଦେଉଛୁ। ଆଉ ମୁଁ ଆପଣମାନଙ୍କୁ ଏଇଟା ଗୋଟେ ଖୁସି ଖବର ଦେବାକୁ ଚାହୁଁଛି। ଆସନ୍ତାକାଲି ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ଆମ ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିକି ଗୋଟେ ଆୱାର୍ଡ଼ ଦେବେ। ସେଟା ହେଉଛି ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର। ଏବଂ ଏଇ ଆୱାର୍ଡ଼ ହେଉଛି, ଏଇଟା ଓଡ଼ିଶାର ଲୋକମାନଙ୍କର ଆୱାର୍ଡ଼ କହିବାକୁ ଗଲେ, କାରଣ ଏଇଟା ସମସ୍ତଙ୍କର, ଏଇଟା ସରକାରଙ୍କର ଆୱାର୍ଡ଼, ଏଇଟା ଆପଣମାନଙ୍କର ଆୱାର୍ଡ଼, ଏଇଟା ପ୍ରତି ଆମର ଯେତେ ଭଲେଣ୍ଟିୟର ଅଛନ୍ତି ସମସ୍ତଙ୍କ ଆୱାର୍ଡ଼, OSDMର ଆୱାର୍ଡ଼, କଲେକ୍ଟରମାନଙ୍କର, ସମସ୍ତଙ୍କର। କାରଣ ଆମେ ସମସ୍ତେ ମିଳିମିଶିକି ସବୁ ପ୍ରକାର ବିପର୍ଯ୍ୟୟରେ ସାମ୍ନା କରିଛନ୍ତି ଏବଂ ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବଜେଟ୍ ସମ୍ବନ୍ଧୀୟ ବ୍ରିଫିଂ ସମାପ୍ତ କରୁଛି। Thank you.